80ତମ ସ୍ୱାଧୀନତା ଦିବସକୁ ଉତ୍ସାହ ଉଦ୍ଦୀପନା ରେ ପାଳନ ପାଇଁ ସାରା ଭାରତବର୍ଷରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଏ ଅବସରରେ ପୁରୀ ବେଳାଭୂମିରେ ବାଲୁଙ୍ଗା ଚିତ୍ରକଳାର ସାରା ଭାରତବାସୀଙ୍କୁ 80ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଦେଇଛନ୍ତି ବିଶିଷ୍ଟ ବାଲୁଙ୍ଗା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସ୍ୱାଧୀନତା ଦିବସର ଅଭିନନ୍ଦନ ଦେବା ପାଇଁ ସୁଦର୍ଶନ ପୁରୀର ନୀଳାଦ୍ରି ବିଚ୍ରେ ଏକ ସୁନ୍ଦର ବାଲୁଙ୍ଗା ଚିତ୍ରକଳା ତିଆରି କରିଛନ୍ତି। ବାଲୁଙ୍ଗା ଚିତ୍ରକଳାରେ ସେ ତିରଙ୍ଗାକୁ ଆଙ୍କିଥିବା ବେଳେ ଜାତୀୟ ପକ୍ଷୀ ମୟୂରର ପ୍ରତିକୃତିକୁ ମଧ୍ୟ ସ୍ଥାନ ଦେଇଛନ୍ତି। Bureau report, Odisha digital news.